851 ଜିଲ୍ଲା ପରିଷଦ ଜୋନ୍ରୁ 829ରେ ଆସିଲାଣି ଫଳାଫଳ। 743 ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ, ବିଜେପିକୁ 42, କଂଗ୍ରେସ 37ଟି ଆସନରେ ବିଜୟୀ। 7ଟିରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳ। ୟୁକ୍ରେନ୍ ରୁଷ ମଧ୍ୟରେ 5 ଘଣ୍ଟାର ଶାନ୍ତି ବାର୍ତ୍ତା ବୈଠକରେ ବାହାରି ପାରିଲାନି ନିଷ୍କର୍ଷ। ୟୁକ୍ରେନ୍ ରାଜଧାନୀ ଉପରେ ରୁଷର ଘନ ଘନ ଆକ୍ରମଣ, ବଙ୍କର ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ। ସେପଟେ ମିଳିତ ଜାତିସଂଘ ମହାସଭାରେ କଡ଼ା ଆଭିମୁଖ୍ୟ ରଖିଲା ୟୁକ୍ରେନ୍। ଆଉ 218 ଭାରତୀୟଙ୍କୁ ନେଇ ୟୁକ୍ରେନ୍ରୁ ବାହାରିଲା ଏୟାର ଇଣ୍ଡିଆର ନବମ ବିମାନ। ଟ୍ୱିଟ୍ କରି ସୂଚନା ଦେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବର୍ତ୍ତମାନ ସୁଦ୍ଧା ସ୍ୱଦେଶ ଫେରିଲେଣି 2000ରୁ ଅଧିକ ଭାରତୀୟ। ଅନୁଗୁଳ ପାଲଲହଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ କାର୍ ଧକ୍କା ଯୋଗୁଁ ଘଟଣାସ୍ଥଳରେ 5 ମୃତ। ବିଳମ୍ବିତ ରାତିରେ ନିର୍ବାଚନ କାମ ସାରି ଫେରୁଥିବା ବେଳେ ଦୁର୍ଘଟଣା। ଆଜି ଜାଗର ଯାତ୍ରା। ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। କୋଭିଡ କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ହେବ ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ। କୋଭିଡର ତୃତୀୟ ଲହର ଦୁର୍ବଳ ହେବା ଭିତରେ ଆଇଆଇଟି କାନପୁରର ନୂଆ ଦାବି। ଜୁନ୍ 22 ସୁଦ୍ଧା ଦେଶରେ ଆସିପାରେ ଚତୁର୍ଥ ଲହର। ଅଗଷ୍ଟ ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ଭିତରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଦୁର୍ଘଟଣାର ଶିକାର ହେଲେ କଚ୍ଚା ବାଦାମ ଗୀତର ଗାୟକ ଭୁବନ। ଡ୍ରାଇଭିଂ ଶିଖୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି। ବାଦାମ ବିକ୍ରି କରୁଥିବା ବେଳେ ନିଜ ଦ୍ୱାରା ପ୍ରସ୍ତୁତ ଗୀତକୁ ନେଇ ସବୁଠି ଚର୍ଚ୍ଚାକୁ ଆସିଛନ୍ତି ଭୁବନ।